ଭାରତ ହାତରୁ ଚାଲିଗଲା ବର୍ଡର ଗାଭାସ୍କର ଟ୍ରଫି। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଛି 2024-25 ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ 3-1ରେ ହାରିଯାଇଛି ଭାରତ। ଏହା ସହିତ ବର୍ଡର ଗାଭାସ୍କର ଟ୍ରଫିକୁ ଗତ 7 ବର୍ଷ ଧରି ନିଜ ପାଖରେ ରଖିଥିବା ଭାରତକୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ହାତକୁ ଚାଲିଯାଇଛି ଏହି ଟ୍ରଫି। 2014-15ରେ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା। 2022-23 ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା ଭାରତ। ସେଥିରୁ 2018-19 ଓ 2020-21 ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଖେଳାଯାଇଥିଲା। 2024-25 ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ସିଡନୀରେ ଖେଳାଯାଇଥିବା ବେଳେ ଏହା ମାତ୍ର 3 ଦିନରେ ଆଜି ଶେଷ ହୋଇଯାଇଛି। ଏଥିରେ ଭାରତକୁ 6 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଟେଷ୍ଟରେ ଟସ୍ ଜିତି ଭାରତ ପ୍ରଥମ ବ୍ୟାଟିଂ କରିଥିଲା। ଦଳ ପ୍ରଥମ ଇନିଂସରେ ମାତ୍ର 185 ରନ୍ କରିଥିଲା। କିନ୍ତୁ ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ବୋଲିଂ ବାହିନୀ ଅଷ୍ଟ୍ରେଲିଆକୁ ତାର ପ୍ରଥମ ଇନିଂସରେ 181 ରନ୍ରେ ଅଲ୍ ଆଉଟ୍ କରିବା ପରେ ନିଜ ପାଇଁ ବିଜୟ ଆଶାକୁ ଉଜ୍ଜୀବିତ କରିଥିଲା। ହେଲେ ଗତକାଲି ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ମ୍ୟାଚ୍ ଏକ ରୋମାଞ୍ଚକର ସ୍ଥିତିକୁ ଚାଲି ଯାଇଥିଲା। କାରଣ ଭାରତ ତାର ଦ୍ୱିତୀୟ ଇନିଂସରେ ମାତ୍ର 141 ରନ୍ କରି ଛଅଟି ୱିକେଟ୍ ହରାଇ ଦେଇଥିଲା। ଦଳର ସମସ୍ତ ପ୍ରମୁଖ ବ୍ୟାଟର ଆଉଟ୍ ହୋଇଯାଇଥିଲେ। ପିଠିର ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ଗତକାଲି ଖେଳ ଚାଲିଥିବା ବେଳେ ପଡ଼ିଆ ଛାଡ଼ିଥିବା ଜସପ୍ରୀତ ବୁମରାଙ୍କ ଆଜି ବ୍ୟାଟିଂ କରିବାକୁ ଆସିଥିଲେ ହେଁ ବୋଲିଂ କରିବାକୁ ଆସିନଥିଲେ। ଅନ୍ୟପକ୍ଷରେ ନୀତିଶ କୁମାର ରେଡ୍ଡି 2 ଓଭର ବୋଲିଂ କରି 10 ରନ୍ ଦେଇଥିଲେ। ଖବରଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିମ୍ TV.